Hello guys, good morning. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଏବେ ମୁଁ ରେଡ଼ି ହେଇକି ବାହାରିଲି, ଭୁବନେଶ୍ୱର ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ମୋର ଜର୍ଣ୍ଣି ପୁରୀ ଟୁ ଭୁବନେଶ୍ୱର ଆଉ ମୁଁ ସେଠି କ'ଣ କରୁଛି, ତ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ତ please stay tune. I'm ready to go.
9:30 ହେଲାଣି ଆଉ ମୁଁ ଏବେ ବସ୍ ପାଖକୁ ଯାଉଛି, ବସ୍ ଷ୍ଟାଣ୍ଡ। ଆଉ ବାହାରକୁ ଆସିଲା ପରେ ଦେଖାଯାଉଛି ଯେ ମାନେ ଗରମ, ମାନେ 9:30ରେ ମାନେ ଗରମ ଲାଗିଲାଣି। ତ ମୁଁ ବାବୁନା କହୁଛି କି ମୁଁ ଏସି ବସ୍ରେ ହିଁ ଯିବି, ନର୍ମାଲ୍ ବସ୍ରେ ମୋର ଯିବାର ନାହିଁ। ତ ଏମିତି ଯାଉଛି, ଏଇଟା ଗୁଣ୍ଡିଚା ମନ୍ଦିର ପଛପଟ ଦେଇ ବସ୍ ଷ୍ଟାଣ୍ଡକୁ ଯାଉଛି, ଦେଖିବା କେଉଁ ବସ୍ ଅଛି। ମୋତେ ଆକ୍ଚୁଆଲି ଟିକେ ଜଲ୍ଦି ବାହାରିବାର ଥିଲା, ବଟ୍ ଉଠୁ ଉଠୁ ଲେଟ୍ ହେଇଗଲା। ଏଇଠି ଗୋଟେ ବସ୍ ଦେଖନ୍ତୁ ଥୁଆ ହେଇଛି, ବଟ୍ ଏଇଟା ହେଉଛି ନନ୍ ଏସି। ତ ମୁଁ ଏବେ ଏଇ ବସ୍ ଷ୍ଟାଣ୍ଡ ଭିତରକୁ ଯାଉଛି। ଏଇଟା ଗୋଟେ ବସ୍ ଥିଲା ଯେଉଁଟାକି ଫୁଲ୍ ହେଇଯାଇଥିଲା, ଏସି ବସ୍ଟା କିନ୍ତୁ ଫୁଲ୍ ହେଇଯାଇଥିଲା। ଏଇଟା କଟକ ଭୁବନେଶ୍ୱର। ମୁଁ ଏଇଠି ଯାଇକି ପଚାରୁଛି ବାବୁନା କି ସିଏ ଯିବ କି ନାହିଁ କଣ୍ଢେଇ ବସ୍ଟା। ଆକ୍ଚୁଆଲି ଏଇଟା ଏସି ବସ୍ଟା, ତ ଏଇଟାରେ ସିଟ୍ ଫାଙ୍କା ଥିଲା। ମୋତେ ବି ଗୋଟେ ଭଲ ସିଟ୍ ଦେଖାଗଲା, ତ ମୁଁ ଆଜି ଆସିକି ଏଇଠି ବସୁଛି। ତ ବସୁଛି। ତାପରେ ଦେଖନ୍ତୁ ବସ୍ଟା ପୁରା ଖାଲି ଅଛି, କିନ୍ତୁ ମାନେ ବହୁତ ଖାଲି ଅଛି। ତାପରେ ଏବେ ଦେଖନ୍ତୁ ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ଏ ବସ୍ ଷ୍ଟାଣ୍ଡ ଭିତରେ ଯାଇ ବସିଲେ ନା ଆକ୍ଚୁଆଲି 20 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼େ। ଆଉ ବସ୍ଟା ଯଦି ଫୁଲ୍ ହେଲା ପରେ ଯାଇକି ତାଙ୍କର ବି ଗୋଟେ ଟାଇମ୍ ଥାଏ। ତ ଏଇଠି ମୁଁ ଏସିଟାକୁ ମୋ ଆଡ଼ିକି କରୁଛି। ଆକ୍ଚୁଆଲି ଗରମଟା ବାହାର ଏବେ ଧୀରେ ଧୀରେ ବଢ଼ିଲାଣି, ତ ଜଣାପଡ଼ୁନି ଘରେ, କିନ୍ତୁ ବାହାରକୁ ଗଲା ପରେ ବହୁତ ଜ୍ୟାଦା ଥଣ୍ଡା ଲାଗୁଛି, ଗରମ ଲାଗୁଛି, ସରି।
ଏଇ ଷ୍ଟେସନ ଭିତରେ ଆସି ବସ୍ରେ ବସିଲେ ଗୋଟେ ପ୍ରୋବ୍ଲେମ୍ ଏଇଆ କି ମାନେ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ମୁଁ ଏମିତି ବସିଛି, ଜଣା ନାହିଁ ଏବେ ଟାଇମ୍, ଏବେ 9:40 ହେଲାଣି, ଦେଖାଯାଉ କେବେ ଛାଡ଼ୁଛି ବସ୍। ବସ୍ଟା ବହୁତ ଖାଲି ବି ଅଛି।
10 ମିନିଟ୍ରେ ଦେଖନ୍ତୁ ବସ୍ ପୁରା ଫୁଲ୍ ହେଇଗଲା, ମାନେ ଲୋକ ଏତେ ଯାଉଛନ୍ତି। ତ ଏଇଠି ମୁଁ ଏମିତି ମୋ ପାଖରେ ଜଣେ ସାଇଡ଼୍ରେ ବସିଛି, ଗୋଟେ ସ୍ତ୍ରୀ ଲୋକଟା, ମାନେ ଢୁଳଉଛି, ଘୁମଉଛି ଏତେ ଜୋରରେ। ମାନେ ଫାଇନାଲି କଳ୍ପନା ହେଇଗଲା, ଲୋକମାନେ ସବୁ ଠିଆ ହେଇଛନ୍ତି ଓହ୍ଲେଇବା ପାଇଁ, ମୁଁ ବି
ଆସିକି କଳ୍ପନାରେ ଓହ୍ଲେଇଗଲି। ଏବେ ଟାଇମ୍ ହେଉଛି 11:10, ଆଉ ଟିକ ଏପର୍ଯ୍ୟନ୍ତ ବାହାରିନି। ମୁଁ ତାକୁ ଲାଇଭ୍ ଲୋକେସନ୍ ପଠେଇଥିଲି, ବଟ୍ ସେଇଟା ଜଣା ନାହିଁ ସେ ଏବେ ବାହାରୁଛି। ମୋତେ ଏଇଠି 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏଇ କଳ୍ପନାର ଏଇଟା ଉତ୍କଳ କନିକା ସେଇ ମଲ୍ ପାଖରେ ଆସି ବସିଛି। ଦେଖାଉଛି ଆପଣମାନଙ୍କୁ କେଉଁଠି ବସିଛି, କେମିତି ସରାଉଣ୍ଡିଂ ଅଛି ୟାର। ଏମିତି ମଲ୍ଟା ଅଛି କିଛି। ଏବେ ଲୋକ ତ କମ୍ ଅଛନ୍ତି, ମୁଁ ଭିତରକୁ ଯାଇନି, ଏମିତି ବାହାରେ ବସିଛି। ଏଇଠି ଲେଖା ହେଇଛି I love କ'ଣ, I love this mall ଅର୍ କ'ଣ ଜଣା ନାହିଁ। ମୁଁ ଭାବିଥିଲି ଟିକ ସେ ଲାଇଭ୍ ଲୋକେସନ୍ଟାକୁ ଭଲରେ ଫଲୋ କରିକି ଆସିବ ବୋଲି, ତ ମୁଁ ତାକୁ ଆଉ କହିଲି, ପଚାରି ନଥିଲି କି ତୁ ବାହାରିଲୁ କି ନାହିଁ। ଶଳାର 20 ମିନିଟ୍ ଏଇଠି ବେକାର ଗୋଟେ ୱେଷ୍ଟ ହେଲା। ମୁଁ ଏଇଠି ବସିଛି ଖାଲିଟାରେ। ଦେଖନ୍ତୁ ସୂର୍ଯ୍ୟ କେମିତି ମୋର ମୁଣ୍ଡ ଉପରେ ଏଇଠି ବଢ଼ିଆ ଦେଖାଯାଉଛି ନା? ଟିକର ଅପଡ଼େଟ୍ ଆସିଗଲା, ସିଏ ପାଖାପାଖି ପହଞ୍ଚିଲାଣି, ଆଉ 5 ମିନିଟ୍। ମୁଁ ତା ପାଇଁ ଏଇଠି ୱେଟ୍ କରିଛି ଏମିତି। ଏଇଟା ଗଛ ଉପରେ ଦେଖନ୍ତୁ ସୂର୍ଯ୍ୟଙ୍କର ଲାଇଟ୍ କେତେ ବଢ଼ିଆ ଦେଖାଯାଉଛି ନା? ଟିକ ଫାଇନାଲି ଆସିକି ପହଞ୍ଚିଗଲା। 15 ମିନିଟ୍ ଲାଗିଲା ନା, ବେଶୀ ଟାଇମ୍ ଲାଗିଲାନି। ମୁଁ ଭାବିଥିଲି 20-25 ମିନିଟ୍ ଲାଗିବ, କିନ୍ତୁ ଟିକ ଆସି ପହଞ୍ଚିଗଲା। ଆମେ ଯାଉଛୁ ଏବେ କୁଆଡ଼େ? ମାର୍କେଟ ବିଲ୍ଡିଂ ନା ଯିବନି, ଅଟୋ ଯିବନି। ଆଜି ଫାଷ୍ଟ କେତେ ଦିନ ପରେ ଆମେ ମାନେ ଅଟୋରେ, ଲାଇନ୍ ଅଟୋରେ ବସିକି ଯିବା।
ଏମିତି ଆମେ ଅଟୋରେ ବସିଗଲୁ। ଦେଖନ୍ତୁ ଉପରଟା କେତେ କଲରଫୁଲ୍ ହେଇଛି। ଆଉ ଅଟୋ ଭାଇନା କହୁଛନ୍ତି କି ଏବେ ମିନିମମ୍ ଚାର୍ଜ 10 ଟଙ୍କା ହେଇଯାଇଛି। ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ସେଇଟା ମିନିମମ୍ ଚାର୍ଜ 5 ଟଙ୍କା ଥିଲା ଆକ୍ଚୁଆଲି।
ଆମେ ଏଇଠି ଅଟୋରେ ଅଧା ବାଟରୁ ଓହ୍ଲେଇ ପଡ଼ିଲୁ, କାହିଁକି ନା ଏଇଠି ଗୋଟେ ଭଲ ଆକ୍ଚୁଆଲି ଦହିବରା ବୋଧେ ଦେଖାଗଲା, ବହୁତ ଭିଡ଼ ଅଛି, ଯାଉଛି ସେଇଠି ଦେଖିବୁ। ଆମକୁ ଅଧାରୁ ନା ସେପଟେ ଓହ୍ଲେଇଥାନ୍ତେ ଆମେ।
ରାଜମହଲ ପାଖରେ ଏମିତି ଗୋଟେ ଦେଖିଲୁ କ୍ରାଉଡେଡ଼ ପୁରା, ସେଇଠି ଦହିବରା ମିଳୁଛି, ତ ମୁଁ ଓହ୍ଲେଇ ପଡ଼ିଲି ସେଇଠି ଅଧାରୁ ଅଟୋରୁ। ଦେଖନ୍ତୁ ଏଇଠି କେମିତି ସେ ବାଢ଼ୁଛି ଦହିବରା।
ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଏଇଠି ପ୍ରଥମେ ଦହିବରା ଦେଖାହେଲା, ତ ଦହିବରା ଆଗ ଏକ୍ସପ୍ଲୋର କରିବି, ତାପରେ ଯାଇକି କିଣାକିଣି କରିବା। ବହୁତ ଭିଡ଼ ଅଛି, ଦେଖାଯାଉ କେମିତି ଟେଷ୍ଟ।
ସିଏ ଏବେ ଦହିବରା ଷ୍ଟାର୍ଟ କରିଦେଲା। ଏଇଠି ବହୁତ ଭିଡ଼ ଅଛି, ଲାଗୁଛି ଯେମିତି ଟେଷ୍ଟି ହେଇଥିବ। ତ ବହୁତ ଦିନ ପରେ ଖାଇଲା, ତ ପୁରା ଖାଉଛି ପୁରା ଫୁଲ୍ ଜୋସ୍ରେ ଏବେ। ଆଉ ଏତିକି ଲୋକ ଏଇଠି ଦହିବରା।
ପୁରା ପେଟ ଫୁଲ, ମାନେ ଦହି ବରା ଖାଇସାରିଲା ପରେ ପୁଣି ସେ ପୁରା ସେ ଦାନାଟା ଯେଉଁ ନୁହେଁ, ସେଥିରେ ପୁରା ଫୁଲ ଦହି ପାଣିଟା ଦେଲା, ମାନେ ବହୁତ ଭଲ ଟେଷ୍ଟି ଥିଲା।
ଏବେ ଆମେ ଏଇ ଯେଉଁ ରାଜମହଲ ଦେଇ ଯାଉଛୁ ମାର୍କେଟ ବିଲ୍ଡିଂ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଏଇଟା ସବୁ କାଠରେ କାମ ହେଇଛି, ମସ୍ତ ହେଇଛି ସବୁ ଜିନିଷ ଗୁଡ଼ାକ, ଫୁଲ ତୋଳା, ତାପରେ ଏଗୁଡ଼ା ସବୁ ବ୍ୟାଗ୍ ବି ଦେଖନ୍ତୁ କେମିତି ତିଆରି ହେଇଛି। ଆଉ ଏଇଠି ସାଇଡ଼ରେ ସବୁ ଦୋକାନ ଗୁଡ଼ାକ ଅଛି। ଆମେ ଆକ୍ଚୁଆଲି ଗୋଟେ 11ଟା, 12:30, 11ଟା ବେଳକୁ ଯାଇଥିଲୁ ନା, ଲୋକ ଟିକେ କମ୍ ଅଛନ୍ତି। ଆଉ ଏମିତି ସବୁ ମାନେ ଭିତରକୁ ଯାଉ ଯାଉ ମାନେ ମେମୋରି ସବୁ ମନେ ପଡ଼ିଗଲା। 2010ରୁ 2016 କହିବାକୁ ଗଲେ ଆମେ ଏଇ ପାଖାପାଖି ଏରିଆରେ ରହିଛୁ, ତ ସବୁ ଆଉ ଥରେ ରିକଲ୍ କରିକି ମଜା ଲାଗୁଛି। ଫାଷ୍ଟ ଆମେ ଚପଲ କିଣିବା ପାଇଁ ଚପଲ ଦୋକାନରେ ରହିଗଲୁ। ଏଇଠି ମାନେ ସବୁ ଶସ୍ତା ଲାଗୁଥିଲା ଆଉ ବହୁତ ମାନେ ଷ୍ଟାଇଲିଶ ଟିକେ ଥିଲା ଅଳ୍ପ ଟଙ୍କାରେ। ତ ଟିକେ ଏଇଟା ଟ୍ରାଏ କରୁଛି ନେବ ବୋଲି, ସେ ଏଇଟା ନେବ। ଆକ୍ଚୁଆଲି ଏଇଟା ଭଲ ଲାଗୁଥିଲା। ଆଉ ଏଇଟା ମମି ପାଇଁ ଆମେ ଦେଖୁଥିଲୁ, ଏଇଟା ମୋ ପାଇଁ ଏମିତି ଫ୍ଲିପ୍ ଫ୍ଲପ୍ ଟାଇପ୍ର ଆମେ ନେବୁ ଏବେ। ଚପଲ ନେଇସାରିଲା ପରେ ଆମେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଦେଖୁଛୁ ଏବେ। ଏଇଠି ମାନେ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ବହୁତ ଶସ୍ତା ଅଛି, କ୍ୱାଲିଟି ତ ଠିକ୍ ଠାକ୍ ଥିଲା, ଜଣା ନାହିଁ କ'ଣ ହେବ ଲାଷ୍ଟିଂ। ଆକ୍ଚୁଆଲି ଯେଉଁମାନେ ବାର୍ଗେନିଂ ଭଲ କରିପାରିବେ, ସେମାନଙ୍କୁ ଆକ୍ଚୁଆଲି ଏଇଠିକି ଆସିବାର କଥା। ଆମକୁ ଯିଏ ଯାହା କହୁଛି, ଆମେ ଜାଣିପାରୁନୁ କେତେ ପ୍ରାଇସ୍ ହେବ, ତ ଲାଗୁଛି କି ଆମେ ଅଧିକ ଅଧିକ ଟଙ୍କା ଦେଇକି ଆଣି ଦେଉଛୁ କରିକି। ଏମିତି ସବୁ ଏଇଠି ବ୍ୟାଗ୍ ଅଛି। ଏସବୁ ଆମକୁ ଆକ୍ଚୁଆଲି ନେବାର ନାହିଁ, ଆମକୁ ଗୋଟେ ଟ୍ରାଭେଲ୍ ବ୍ୟାଗ୍ ଟାଇପ୍ର ଛୋଟଟେ ନେବାର ଅଛି। ଟିକକୁ ସେଇଠି କିଛି ପସନ୍ଦ ଆସିଲାନି, ତ ସେ ଏବେ ଆଉ ଗୋଟେ ଦୋକାନକୁ ଆସିଛି। ଦେଖନ୍ତୁ, କେତେ ସାରା ସେ ପୁରା ଗଦେଇଛି ବ୍ୟାଗ୍ ଗୁଡ଼ାକ। ମାନେ ଅଳ୍ପ ଟଙ୍କାରେ ଯାହାକୁ ମାନେ ଗୋଟେ ଦୁଇଥର ୟୁଜ୍ କରିବାର ଅଛି, ତ ଏଇଠୁ ଆସି କିଣିଦେବ ବେଟର୍। ଅଧିକ ଟଙ୍କା ଦେଇକି ତାକୁ ବର୍ଷ ବର୍ଷ ଧରିବା ଅପେକ୍ଷା ଅଳ୍ପ ଟଙ୍କାରେ 2-3 ମାସ ଧରିବା ଆକ୍ଚୁଆଲି ବହୁତ ଭେରାଇଟିର ଭଲ। ଏଇଠି ଟିକ ଆମର ସବୁ ଏକ୍ସପ୍ଲୋର୍ କରୁଛି, ଦେଖୁଛି କେଉଁ କେଉଁଟା ଭଲ ନେବ ବୋଲି ମମି ପାଇଁ। ତ ଆମେ ଏ ବ୍ୟାଗ୍ଟା ଆକ୍ଚୁଆଲି ଗୋଟେ ନେଲୁ। ତାପରେ ଆମେ ଭିତରକୁ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ ଆଡ଼କୁ। ସାଇଡ଼୍ରେ ଦେଖନ୍ତୁ, କେତେ ସାରା ମାନେ ଚଷମା ଦୋକାନ, ଟପ୍ସ ଦୋକାନ। କହିବାକୁ ଗଲେ ଏଇଠି ସବୁ ଝିଅମାନଙ୍କର ହିଁ ଏପର୍ଯ୍ୟନ୍ତ ଦେଖିଲୁଣି, ଆଉ ପୁଅମାନଙ୍କର ମୋତେ କାହିଁ ଲାଗୁନି ଏମିତି ସବୁ ଦୋକାନ ଅଛି। ତ ଏଇଠି ଆମକୁ କ୍ଲିପ୍ ନେବାର ଅଛି, ଲାଇକ୍ ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ, ତାପରେ କ୍ଲିପ୍ସ। ତ ଏଇଠି ଆମେ ଦେଖୁଛୁ, ଏଇଠୁ ଆମେ ଏବେ କିଣିବୁ। କେତେ ସାରା ଗଦେଇଛି ଦେଖନ୍ତୁ, ଏମିତି କ୍ଲିପ୍ ଅଛି, ମାନେ ବହୁତ ସାରା ଆକ୍ଚୁଆଲି। ଆଉ ପ୍ରାଇସ୍ ବି ଯେଉଁଟା କମ୍। ଏଇଠି ତ ମାନେ ଦୋକାନକୁ ଗଲେ 30ରୁ 50 ଟଙ୍କା ଭିତରେ ନେବେ, ଏବେ ଏଇଠି 10-20 ଟଙ୍କାରେ ମିଳୁଛି। ଆଉ ଏଇ ହେୟାର କ୍ଲିପ୍ ବି ଆମେ ଦେଖୁଛୁ, ଦୁଇଟା ନେବୁ ବୋଲି। ଆକ୍ଚୁଆଲି କମ୍ ଟଙ୍କା ଅଛି, ତ ଯାହା ଭଲ ଲାଗୁଛି ତାହା ସବୁ ଆମେ ଉଠେଇବୁ, କାରଣ ମୁଁ 2016 ଲାଷ୍ଟ ଯାଇଥିଲି, ତ ଏବେ ଆଉ ହେଇଗଲାଣି ଏତେ ବର୍ଷ, ଦେଖନ୍ତୁ 6 ବର୍ଷ ମୁଁ ଯାଇ ଆସିନି ଏଇ ମାର୍କେଟ ବିଲ୍ଡିଂକୁ। ତ ଏଇଠୁ ଆମେ ଦେଖୁଛୁ, ଯାହା ଭଲ ଲାଗୁଛି ଆମେ ତାହା ନେଇକି ଯିବୁ ବୋଲି ଏମିତି କହିକି କଥା ହେଇକି ଆସିଛୁ। ଏଇଠି କ୍ଲିପ୍ସ, ହେୟାର କ୍ଲିପ୍ସ ଆଉ ବ୍ୟାଣ୍ଡ, କିଛି ରବର ବ୍ୟାଣ୍ଡ ନେଇକି ଯିବୁ। ଆଉ ଗୋଟେ ପାନିଆ ବି ମୁଁ ଧରିଛି ନେବି ବୋଲି। ତ ଯାହାକୁ ଏମିତି ସବୁ ଛୋଟ ଜିନିଷ ସବୁ ଏମିତି ସବୁ କିଣିବା ପାଇଁ ଥିବ, ତ Market Building is the best in Odisha. You can come and you can buy in cheap price.
Clip ସବୁ କିଣା ହେଇଗଲା। ଆଉ ଦେଖନ୍ତୁ, ମୋ ଦେହରେ ଏତେ ସବୁ ଝାଳ ବୋହିଲାଣି। ଏଇଠି ବି ଭଲ ସାରା କ୍ଲିପ୍ ସବୁ ଅଛି ଛୋଟ ଛୁଆଙ୍କର। ମମି ପାଇଁ ଦେଖିବା। ଏଠି ଚୁଡ଼ି କେତେ କଲରଫୁଲ୍ ଦେଖିବୁ। ଏଇଠି ଟିକେ ମମିର ଚୁଡ଼ି କିଣିବା ପାଇଁ ଦେଖୁଛି କୋଉ ଚୁଡ଼ିଟା। ଆକ୍ଚୁଆଲି ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଲାଇଟ୍ ଯୋଗୁଁ। ଏଇଠି ଆମେ ଏଇଟା ବଢ଼ିଆ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି। କଲର୍ ଗୁଡ଼ାକ ମସ୍ତ ହେଇଛି। ଅଛି।
କାହାର କେମିତିଆ ଚଏସ୍। ଆମ ପାଖରେ ଏମିତି ଗୋଟେ ରାଇଟ୍ ଏଇଠି ଗୋଟେ ଝିଅଟେ କିଣୁଛି, ସେ କେମିତି ମୋଟା ମୋଟା ପୁରା ଦେଖୁଛି ନବ ବୋଲି। ଚୁଡ଼ି ପରେ ଆମେ ଏମିତି ଦେଖିଲୁ ଟିକେ ଏଇ ହ୍ୱାଇଟ୍ ପ୍ୟାଣ୍ଟର ଗୋଟେ ନବ ବୋଲି, ଟ୍ରାଉଜର ଟାଇପ୍ର। ତ ସିଏ ଦେଖୁଛି, ଏଇଟା ନବ, 200 ୟା 300 କହୁଥିଲା। ତ ଏମିତି ସିଏ ଦେଖୁଛି। ଏଇଟା ବି ଗୋଟେ କଲର୍, ସିଏ ଆକ୍ଚୁଆଲି ଗୋଟେ ଫାଇନାଲ୍ ସେଇଟା ନେଉଛି। ଆଉ ଏମିତି ଦେଖୁଛି, ମାନେ ଏଇଠି କମ୍ ପ୍ରାଇସ୍ରେ 200 ବୋଧେ ଥିଲା। ଦେଖୁଛି ନବ, ସେଇଟା ତ ଗୋଟେ ଫାଇନାଲ୍ କରିଛି, ଆଉ ଗୋଟେ କଲର୍ ଦେଖୁଛି। ଆଉ ଏଇଠି ଏମିତି ସବୁ ବହୁତ ସାରା କୁର୍ତ୍ତା ବି ଅଛି। କୁର୍ତ୍ତା ଆମେ ଦେଖିଲୁନି, କାରଣ ଏଇଠି ଟ୍ରାଏ କରିବାକୁ ନାହିଁ ନା। ତ ତାପରେ ଆମେ ଆସିଗଲୁ ହେୟାର କ୍ଲିପ୍ ଆଉ ନେକଲେସ୍ ଟାଇପ୍ର ଗୋଟେ ନେବାର ଥିଲା ଆମକୁ, ଏମିତି ୱେଷ୍ଟର୍ଣ୍ଣ କପଡ଼ା ସହିତ ପିନ୍ଧିବାର। ତ ଆମେ ଦେଖୁଛୁ ଏଇଠି ମାନେ କମ୍ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଲଗେଇ ଦେଇଛନ୍ତି ଲାଇଟ୍ ଯୋଗୁଁ ଏମିତି ଫ୍ଲକ୍ଚୁଏଟ୍ କରୁଛି।
Exploring earrings, bracelet, ସ୍କୁଲ ୟୁନିଫର୍ମ ଯଦି କିଛି ଥିବ ଆମେ ନେଇକି ଯିବୁ।
ଇୟରିଂ ଆଉ ନେକଲେସ୍ ପରେ ଆମେ ଆସି ପହଞ୍ଚିଗଲୁ ସ୍କୁଲ ୟୁନିଫର୍ମ ପାଖକୁ। ଆକ୍ଚୁଆଲି ମମିର ଗୋଟେ ହାଇସ୍କୁଲର ୟୁନିଫର୍ମ ନେବାର ଅଛି, ତ ଏଇଠୁ ଆମେ ଦେଖୁଛୁ, ଏଇଗୁଡ଼ାକ ଦେଖୁଛୁ। ଏବେ ଆମେ ଗୋଟେ ନେଇକି ଯିବୁ। ଏଇଠି ଦେଖନ୍ତୁ କେତେ ସାରା ଡଲ୍ ଅଛି। ଆଉ ପୁରା ମାର୍କେଟ ବିଲ୍ଡିଂ ବୁଲିଗଲୁ, କିନ୍ତୁ ପୁଅ ପିଲାଙ୍କର ଏମିତି କିଛି ବି ଦେଖାଗଲାନି। ପୁରା ମାର୍କେଟ ବିଲ୍ଡିଂ କହିବାକୁ ଗଲେ ଝିଅ ପିଲାମାନଙ୍କ ପାଇଁ ଅଛି ସବୁ। ଏଇଟା ସବୁ କେତେ ସାରା ଡଲ୍। ତାପରେ ଏଇଟା ଗୋଟେ ନେଉଛି ଛୁଙ୍କ ଏକା କରିବା ପାଇଁ ଷ୍ଟିଲ୍ର, ନନଷ୍ଟିକ୍ର ସେଇଟା। ଆଉ ଗୋଟେ ସ୍ପୁନ୍ ଏକା ରଖିବା ପାଇଁ ଷ୍ଟାଣ୍ଡ। ଆଉ ଏଇ କରେଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା, ବହୁତ ହି ଛୋଟ ମାନେ, କିନ୍ତୁ ନେଲୁନି, ଖାଲି ଜଷ୍ଟ ଦେଖୁଥିଲୁ। ତାପରେ ଖରା ଅଧିକ ହେବାରୁ ଆମେ ଛତା ଧରି ଆକ୍ଚୁଆଲି ବୁଲୁଛୁ। ପୁରା 2 ଘଣ୍ଟା ପାଖାପାଖି ଆମେ ଏମିତି ମାର୍କେଟ ବିଲ୍ଡିଂରେ ବୁଲୁଛୁ, ତ ଆମେ ପୁରା ମାନେ ହାଲିଆ ହେଇଗଲୁଣି, ପୁଣି ଛତା ଧରି ଖରା ହେଉଛି।
ଆଉ ଏଇଗୁଡ଼ା ମୁଁ ବି ସେଇଥିରୁ ଗୋଟେ ଆଣେ। ଆମର ସରିଲା ହେଉଛି ମାର୍କେଟ ବିଲ୍ଡିଂରୁ, ପୁରା ଏକ୍ଜଷ୍ଟେଡ୍ ପୁରା କହିବାକୁ ଗଲେ, ଚାଲି ଚାଲି ଖରାରେ ବର୍ନଆଉଟ୍ ବର୍ନଆଉଟ୍ ଟିକେ କହୁଛି ୱାର୍ଡ଼ଟା। ତ ଏବେ ଆମେ ଯାଉଛୁ ବାହାରକୁ, ଆହୁରି ବହୁତ ଜିନିଷ କିଣିବାର ଅଛି। ଛତା ବି ଧରିଛୁ, ମାନେ ଏତେ ଜୋରେ ଖରା ହେଉଛି। ଠିକ୍ ଅଛି, ଏଇଟା ବଢ଼ିଆ ହେଇଛି। ଏଇଟା ବାଲକୋନି ହେଲେ ନିଆ।
ଦେଖନ୍ତୁ, ଏ କଲର୍ଟା ବଢ଼ିଆ ହେଇଛି ନା? ମାନେ ଏଇସବୁ ବାଲକୋନିରେ ରଖିବା ପାଇଁ ଆର୍ଟିଫିସିଆଲ ପ୍ଲାଣ୍ଟ ଗୁଡ଼ାକ ମସ୍ତ ଥିଲା। ଆକ୍ଚୁଆଲି ସେଇଟା 400 ଟଙ୍କା କହୁଥିଲା।